ମାକୁ ମମି ଡାକିଲେ, ଗୋମାତାଠୁ ଦୂରେଇ ଗଲେ।
ଯଦି ଏଥର ଗୋ ହତ୍ୟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ନ କରିବେ, ତାହେଲେ ଆଉ କୌଣସି କ୍ଷମାର କଥା ଉଠୁନି।
ଯେଉଁ ବିଧାୟକମାନେ ବିଲ୍ ପାରିତ ହେବା ପାଇଁ ସହଯୋଗ ନ କରିବେ, ତାଙ୍କମାନଙ୍କୁ ବି ଆମେ ଉଚିତ ଜବାବ ଦେବୁ।
ଓଡିଶାରେ ଗୋ ହତ୍ୟା ବନ୍ଦ କରିବା ଏବଂ ଗୋମାତା ସୁରକ୍ଷା ବିଲ୍ 2024କୁ କିଭଳି ଭାବେ ଶୀଘ୍ର ପାରିତ କରାଯିବ, ତେବେ ବିଭିନ୍ନ ସାମାଜିକ ସଂଗଠନ କହିବା, ସନାତନୀ ପ୍ରେମୀ କହିବା, ବଜରଙ୍ଗ ଦଳ କହିବା, ତାର କର୍ମକର୍ତ୍ତାମାନେ ଲୋୟର ପିଏମଜିରେ ପହଞ୍ଚନ୍ତି। ତେବେ କ'ଣ ଆଭିମୁଖ୍ୟ ରହିଛି ଏବଂ କ'ଣ ତାଙ୍କର ଦାବି ରହିଛି, ଆସନ୍ତୁ ସିଧାସଳଖ ଯିବା, ସେମାନଙ୍କର ପ୍ରତିକ୍ରିୟା ନେବା।
ସମସ୍ତ ସନାତନୀ ସଂଗଠନ, ସମସ୍ତ ସାମାଜିକ ଅନୁଷ୍ଠାନ, ସମସ୍ତ ସାଧୁ ସନ୍ଥ ବୈଷ୍ଣବ, ଗୋସେବା, ଗୋସେବକ, ଗୋରକ୍ଷକ, ଗୋପ୍ରେମୀ ସମଗ୍ର ଓଡ଼ିଶା ଆଜି ଏକତ୍ର ହୋଇଛି ଲୋୟର ପିଏମଜିରେ। ନିଶ୍ଚିତ ଭାବରେ ଯଦି ଶାସକ ଦଳର ସମସ୍ତ ବିଧାୟକ ତ ନିଶ୍ଚିତ ସପୋର୍ଟ କରିବେ, କାହିଁକି ନା ଶାସକ ଦଳର ଜଣେ ବିଧାୟକ ଆଗତ କରିଛନ୍ତି। ତେଣୁ ନିହାତି ଶାସକ ଦଳର ବିଧାୟକମାନେ ସପୋର୍ଟ କଲେ ଇଏ ସଂଖ୍ୟାଗରିଷ୍ଠତା ଭିତରେ ପାରିତ ହେବ। ଏବଂ ଆମେ ସମସ୍ତ ବିଧାୟକମାନଙ୍କୁ ମଧ୍ୟ ନିବେଦନ କରିଛୁ, ସେ ବିରୋଧୀ ଦଳର ହୁଅନ୍ତୁ, ଯେଉଁ ଦଳର ହୁଅନ୍ତୁ, ଆମେ ସମସ୍ତଙ୍କୁ ଏ ଆପଣମାନଙ୍କ ମାଧ୍ୟମରେ କରବଦ୍ଧ ନିବେଦନ କରୁଛୁ ଯେ ସମସ୍ତେ ଓଡ଼ିଶା ମାଟିର କଲ୍ୟାଣ ପାଇଁ, ଜନସମାଜର କଲ୍ୟାଣ ପାଇଁ, ଓଡ଼ିଶାର ଗୌରବ ପାଇଁ, ଜଗନ୍ନାଥଙ୍କର ଏ ଭୂମିକୁ ଗୋ ହତ୍ୟା ରକ୍ତରଞ୍ଜିତ ଆଉ ନ କରାଯାଉ, ଗୋ ହତ୍ୟା କଳଙ୍କରୁ ମୁକ୍ତ କରିବା। ତେଣୁ ସମସ୍ତ ବିଧାୟକମାନେ ଏହାକୁ ମୁକ୍ତ କଣ୍ଠରେ ସମର୍ଥନ ଦିଅନ୍ତୁ। ଓଡ଼ିଶା ଗୋ ହତ୍ୟା ନିଷେଧ ଓ ଗୋ ସଂରକ୍ଷଣ ବିଲ୍ 2024 ନିର୍ଦ୍ୱନ୍ଦ୍ୱରେ ସହଜ ଭାବରେ ବିଧାନସଭାରେ ପାରିତ ହେଉ, ତାହେଲେ ତାହା ନିଶ୍ଚିତ ହେବ ଓଡ଼ିଶା ପାଇଁ ଗୋଟେ ଗର୍ବ ଓ ଗୌରବର ବିଷୟ ଏବଂ ସମସ୍ତ ବିରୋଧୀ ବିଧାୟକମାନଙ୍କ ପାଇଁ ମଧ୍ୟ ଗର୍ବର କଥା। ସେମାନଙ୍କର ଆନ୍ତରିକ ସମର୍ଥନ ଆମ ସମସ୍ତଙ୍କୁ ପ୍ରେରିତ କରିବ।
ଗୋ ହତ୍ୟା ବହୁତ ବଢ଼ି ଚାଲିଛି ଏବଂ ଗୋ ମାଂସ ଚାଲାଣ ହେଉଛି, ତାହାକୁ ରୋକିବା ପାଇଁକି ଆମର ଆଜି ଏହି ଆନ୍ଦୋଳନ ଏବଂ ଗୋମାତାର ସୁରକ୍ଷା ପାଇଁକି ଆମେ ସ୍ୱର ଉଠାଉଛୁ। କାହିଁକିନା ଯେଉଁ ଗୋମାତାକୁ ନେଇକି ଆମର ଜୀବନଶୈଳୀ ଆଧାରିତ, ଆମର କୃଷି ଆଧାରିତ, ଆମର ଶରୀର ଆଧାରିତ ଗୋମାତାକୁ ନେଇକି ସେଇ ଗୋମାତା ପାଇଁ ପ୍ରତି ଅନ୍ୟାୟ ହେଉଛି। ତେଣୁ ଆମେ ଏଇ ଗୋମାତାର ସୁରକ୍ଷା ଆଉ ତାଙ୍କର ସମସ୍ତ ସୁବ୍ୟବସ୍ଥା କରିବା ଏବଂ ଗୋମାତାକୁ ରାଷ୍ଟ୍ରୀୟ ମାତା ଘୋଷଣା କରିବା ପାଇଁ ଆଜି ଆମେ ଏଇ ଆନ୍ଦୋଳନ କରିଛୁ। ଆଉ ସରକାରକୁ ମଧ୍ୟ ଆମେ ନିବେଦନ କରୁଛୁ, ଗୋମାତାକୁ ରାଷ୍ଟ୍ରୀୟ ମାତା ଭାବରେ ଘୋଷଣା କରନ୍ତୁ।
ଇଏ ଯେଉଁ ବିଲ୍, ଯେଉଁ ଗୋ ହତ୍ୟା ନିରୋଧ ବିଲ୍ ଯେଉଁ ଆସିଛି, ତା ଶୀଘ୍ର ପାରିତ ହେବା ପାଇଁ ଆମ ସରକାରଙ୍କଠାରେ ଦାବି ରଖିବା ପାଇଁ ଏ ଆଜି ଏକତ୍ରିତ ହୋଇଛନ୍ତି ସମସ୍ତ ଗୋ ସେବକମାନେ। ଆମେ ସରକାରଙ୍କୁ ବିନମ୍ର ଅନୁରୋଧ, ଏ ବିଲ୍ ଯଥାଶୀଘ୍ର ପାରିତ ହେଉ। ଏ ଯଦି ଯଥାଶୀଘ୍ର ପାରିତ ନ ହୁଏ, ତାହେଲେ ଆମେ ଆଇନ ମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଏବଂ ଆଇନ ମନ୍ତ୍ରୀଙ୍କ ଆଗରେ ଧାରଣା ଦେବୁ। ଗୋମାତା ଏକ ପ୍ରାଣୀ ନୁହେଁ, ସେ ସନାତନୀ ହିନ୍ଦୁମାନଙ୍କର, ସମସ୍ତ ସନାତନୀ ହିନ୍ଦୁମାନଙ୍କର ପ୍ରାଣର କେନ୍ଦ୍ରବିନ୍ଦୁ। କୌଣସି ମଙ୍ଗଳ କାର୍ଯ୍ୟ ଆରମ୍ଭ ହେଲେ ଆଗେ ପବିତ୍ରତା ପାଇଁ ଗୋବର ଆବଶ୍ୟକ। ତେଣୁକରି ମୁଁ ସମସ୍ତ ସନାତନୀ ହିନ୍ଦୁମାନଙ୍କୁ ଅନୁରୋଧ କରୁଛି ଏବଂ ଏ ବିଲ୍ ପାରିତ ହେବା ପାଇଁ ସରକାର ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ। ଆଉ ଯଦି ସରକାର ଏ ବିଲ୍ ପାରିତ ଯଥାଶୀଘ୍ର ନ କରେ, ଯେମିତି ସନାତନ ହିନ୍ଦୁମାନେ ତାକୁ ବସେଇଛନ୍ତି, ତାଙ୍କୁ ଖସେଇବା ପାଇଁ ଅଳ୍ପ ସମୟ ଲାଗିବନି। ଯେଉଁ ବିଧାୟକମାନେ ବିଲ୍ ପାରିତ ହେବା ପାଇଁ ସହଯୋଗ ନ କରିବେ, ତାଙ୍କମାନଙ୍କୁ ବି ଆମେ ଉଚିତ ଜବାବ ଦେବୁ।
ବିଧାନସଭାର ଯେଉଁ ବିଲ୍ଟି ଆଗତ ଅଛି, ପ୍ରାଇଭେଟ୍ ମେମ୍ବର ବିଲ୍ ବା ନନ୍ ମିନିଷ୍ଟର ମେମ୍ବର ବିଲ୍, ତାକୁ ସରକାର ତୁରନ୍ତ ପୂର୍ଣ୍ଣ ସମର୍ଥନ ଦେଇ ପାରିତ କରନ୍ତୁ। କାରଣ ସରକାର ତାଙ୍କ ନିର୍ବାଚନୀ ଏଜେଣ୍ଡାରେ ରଖିଥିଲେ ନିର୍ବାଚନ ପୂର୍ବରୁ ଯେ ଆମେ ଓଡ଼ିଶାରେ ଗୋଟେ ସଶକ୍ତ ଗୋ ସୁରକ୍ଷା ଆଇନ ଆଣିବୁ। ବର୍ତ୍ତମାନ ସେ ସମୟ ଆସିଯାଇଛି। ଆପଣମାନେ ଦେଖିବେ, ବିଗତ 20-25 ବର୍ଷ ମଧ୍ୟରେ ବିଭିନ୍ନ ରାଜ୍ୟ ତାଙ୍କ ରାଜ୍ୟରେ ଯେଉଁ ଦୁର୍ବଳ ଗୋରକ୍ଷା ଆଇନ ଥିଲା ତାକୁ ସଶକ୍ତ କରିଛନ୍ତି, କିନ୍ତୁ ଓଡ଼ିଶା ସରକାର 1960 ମସିହାରୁ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ତେଣୁ ଆମେ ଆଶା କରୁଛୁ, ଆମ ଦାବି ମଧ୍ୟ କରୁଛୁ, ସରକାର ଆପଣ ତୁରନ୍ତ ଯେଉଁ ବିଲ୍ଟି ଆଗତ ହେଇଛି ପ୍ରାଇଭେଟ୍ ମେମ୍ବର ବିଲ୍, ତାକୁ ତୁରନ୍ତ ସମର୍ଥନ ଦେଇ ପାରିତ କରନ୍ତୁ।
ଆଦିଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ଗୋବର୍ଦ୍ଧନ ପୀଠ କରିଥିଲେ, ଆଉ ଗୋବର୍ଦ୍ଧନ ପୀଠ ପାଇଁ ସମ୍ପୂର୍ଣ୍ଣ ପୃଥିବୀ ଆକର୍ଷିତ ହେଇକି ଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଗୋବର୍ଦ୍ଧନ ପୀଠ, ଗୋବର୍ଦ୍ଧନ, ଯେଉଁଠି ଗୋର ବର୍ଦ୍ଧନ ସମ୍ବର୍ଦ୍ଧନ କଥା କୁହାହେଉଛି, ସେଇଠି ଯଦି ଗୋ ହତ୍ୟା ହେବ ଆଉ ଭାରତୀୟ ଜନତା ପାର୍ଟି ଭଳିଆ ସରକାରରେ ଯଦି ଏମିତି ଅବସ୍ଥା, ତାହେଲେ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିକି ଆଉ ଥରେ ହେଲେ ସୁଯୋଗ ମିଳିବନି। ଯଦି ଏଥର ଗୋ ହତ୍ୟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ନ କରିବେ, ତାହେଲେ ଆଉ କୌଣସି କ୍ଷମାର କଥା ଉଠୁନି। ଭଗବାନ ପରଶୁରାମଙ୍କର ଅବତାର, ତାଙ୍କ ବାପାଙ୍କ ମରଣ ହେଲା, ହେଲେ ମଧ୍ୟ ଗୋମାତାଙ୍କ ପାଇଁ କ୍ଷତ୍ରିୟ କୂଳର ଧ୍ୱଂସ କରିଦେଲେ। ଏମିତିକି କ୍ଷତ୍ରିୟ କୂଳରେ ରାଜା ମହାରାଜାଙ୍କର ଛୋଟ ଛୋଟ ଛୁଆ ମା କୋଳରେ ଥିଲେ ମଧ୍ୟ ସେମାନେ ମଧ୍ୟ ହତ୍ୟାର ଶିକାର ହେଇଥିଲେ। ତେଣୁକରି ଗୋ ହତ୍ୟାକୁ କୌଣସି କ୍ଷେତ୍ରରେ ମଧ୍ୟ ଆଉ ସୁରକ୍ଷା ଆଉ ଦେଇହେବନି। ଯଥାଶୀଘ୍ର ଆଖି ବନ୍ଦ କରିକି ସରକାର ଗୋ ହତ୍ୟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ। ଆଉ ଗୋମାତାର ରକ୍ଷା ପାଇଁ ଗୋମାତାଙ୍କର ଯାହା କିଛି ରହିଛି, ଯେଉଁ ଗାଁ ମାନଙ୍କରେ ଗୋମାତାଙ୍କ ପ୍ରତି ଗୋଚର ଜମି ରହିଛି, ସେଥିରେ ଗୋଶାଳା କରିବା ପାଇଁ ସରକାର ଅନୁମତି ଦିଅନ୍ତୁ। କୌଣସି ଏମିତି ନୀତି ନିୟମ ଆପଣଙ୍କର ବିଧାନସଭା, ରାଜ୍ୟସଭା, ଲୋକସଭା ଏହା କ୍ଷଣ ମାତ୍ର, କିନ୍ତୁ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ସତ୍ୟ ସନାତନ ଧର୍ମ ଯାହା ଥିଲା, ଅଛି, ରହିବ। ତେଣୁକରି ଏହା ହେଉଛି ସମ୍ପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ପାଇଁ ଶେଷ ଥର ପାଇଁ ବୋଲି ସୁଯୋଗ। ଆଉ ଏଇଥର ଯଦି ସେ ଯଦି ଆଉ ଥରେ ମାତ୍ର ଯଦି ଗୋହତ୍ୟା ଆଉ ଗୋବର୍ଦ୍ଧନ ପୀଠ, ପୁରୀ ଜଗନ୍ନାଥ धाम के प्रति अगर किसी ने अगर कुछ भी ऐसा गौ माता के प्रति हत्या हुआ तो इसका क्षमा नहीं दे सकते हैं। और आज ये ନାଗାନ୍ତି, ବେଦାନ୍ତି, ଯୋଗାନ୍ତି, ସିଦ୍ଧାନ୍ତି ସବୁ ସନ୍ନ୍ୟାସୀ, ସାଧୁ ସନ୍ଥ ଆପଣ ଦେଖୁଛନ୍ତି, ହନୁମାନ ଠାରୁ ଆରମ୍ଭ କରିକି ଗୋମାତାଙ୍କ ପ୍ରତି କ'ଣ କହିବି ଆପଣମାନଙ୍କୁ। ଜୟ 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 ମାଗ, ଜୟ ଲୋ ଗୋ ମାତା, ତୋ ଦେହରେ ବିରାଜିତ ସମସ୍ତ ଦେବତା। ଈଶ୍ୱରଙ୍କ ଶ୍ରେଷ୍ଠ ସୃଷ୍ଟି ଏହି ଜଗତରେ, ଆପଣଙ୍କୁ ସୃଷ୍ଟି କଲେ ପ୍ରଭୁ ଆନନ୍ଦରେ। ହାଡ଼ ଶିଙ୍ଗ ଚର୍ମ ଆଦି ମନୁଷ୍ୟ ସେବାରେ, ସବୁ ଅଙ୍ଗ ଦାନ କଲୁ ଅତି ଯତନରେ।
ଯାହାର କ୍ଷୀର ପିଇ ବଞ୍ଚିଲୁ ସିଏ ଆମର ମା। ଗୋମାତାଙ୍କର କ୍ଷୀର ପିଇ ବଞ୍ଚିଲୁ, ଗୋମାତା ଆମର ମା। ଜନ୍ମ କରିଥିବା ମା ସିନା ଜନ୍ମରୁ 3 ବର୍ଷ କ୍ଷୀର ଦିଏ, କିନ୍ତୁ ଗୋମାତା ମୃତ୍ୟୁ ପର୍ଯ୍ୟନ୍ତ ଆମକୁ କ୍ଷୀର ପ୍ରଦାନ କରି ଆମ ଜୀବନକୁ ନିର୍ବାହ କରିବା କଥା। କିନ୍ତୁ ଆମେ ଯେଉଁ ପାଶ୍ଚାତ୍ୟ ଶିକ୍ଷା ସଂସ୍କୃତିକୁ ଗ୍ରହଣ କଲେ, ମାକୁ ମମି ଡାକିଲେ, ଗୋମାତାଠୁ ଦୂରେଇ ଗଲେ। ତେଣୁ ଆଜି ଆପଣଙ୍କ ମାଧ୍ୟମରେ ମୁଁ ପ୍ରଥମେ ବିଧାନସଭାରେ ନିର୍ବାଚିତ ହୋଇଥିବା ସମସ୍ତ ସଦସ୍ୟମାନଙ୍କୁ ବିନମ୍ରତାର ସହିତ ନିବେଦନ ରଖିବି, ଯେଉଁ ଗୋ ସୁରକ୍ଷା ଆଇନ ଆସୁଛି, ମାନ୍ୟବର ବିଧାୟକ ନୀଳଗିରି ଯେଉଁ ଗୋ ସଂରକ୍ଷଣ ବିଲ୍କୁ 2024ରେ ପାରିତ କରିଥିଲେ, ଏବେ ପୁଣି ଆମେ ସମସ୍ତେ ଗୋ ସଂରକ୍ଷଣ ବିଲ୍କୁ ବିଧାନସଭାରେ ପାରିତ ହେବାକୁ ସମସ୍ତ ସଦସ୍ୟମାନଙ୍କୁ ବିନମ୍ର ନିବେଦନ। ସମସ୍ତେ ହିନ୍ଦୁ ସମାଜ ଆଜି ଏକତ୍ରିତ, କେବଳ ବିଧାନସଭାର ସବୁ ସଦସ୍ୟମାନେ ସମର୍ଥନ ଜଣାଇଲେ ଆମର ଓଡ଼ିଶା ବିଧାନସଭାରେ ଗୋ ସଂରକ୍ଷଣ ଆଇନ 2024 ଲାଗୁ ହେବ। ଆଉ ଯଦି କୌଣସି ବିଧାନସଭାର ସଦସ୍ୟ ଗୋ ସଂରକ୍ଷଣ ଆଇନକୁ ବିରୋଧ କରନ୍ତି, ଆମେ ଜାଣିବୁ ସେ ସମଗ୍ର ହିନ୍ଦୁ ସମାଜର ଶତ୍ରୁ। ତେଣୁ ଆପଣଙ୍କ ମାଧ୍ୟମରେ ସମଗ୍ର ହିନ୍ଦୁ ସମାଜ ଆଜି ସଂକଳ୍ପବଦ୍ଧ, ଆମେ ସମସ୍ତ ସଂକଳ୍ପ ହେଇଛୁ ଗୋମାତାକୁ ରାଷ୍ଟ୍ରମାତା ଆଜିଠାରୁ ଘୋଷଣା କରାଗଲା। ଆଜିଠାରୁ ଗୋମାତା ହେଉଛନ୍ତି ଓଡ଼ିଶାର ମାତା, ଗୋମାତା ରାଷ୍ଟ୍ରମାତା, ଗାବସ୍ୟ ବିଶ୍ୱର ମାତା, ବିଶ୍ୱସ୍ୟ ଗାବର ମାତା, ଗୋମାତା ହେଉଛି ବିଶ୍ୱମାତା। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତେ ସଂଗଠିତ ସଚେତନ ଦେଉଛୁ, କେବଳ ସରକାର ଗୋ ସଂରକ୍ଷଣ ଆଇନ, ଗୋ ସୁରକ୍ଷା ଆଇନ ଲାଗୁ କଲେ ଗୋମାତାଙ୍କର ବିନ୍ଦିଏ ରକ୍ତ ମଧ୍ୟ ଆଉ ଓଡ଼ିଶା ମାଟିରେ ପଡ଼ିବନି। ତେଣୁ
ଆମକୁ ଲାଗୁନି କି ଆମ ଯୋଉ ସନାତନୀ ମାନେ ଅଛନ୍ତି, ସେମାନେ ବି କେଉଁଠି ନା କେଉଁଠି ଏଥିରେ ସମ୍ପୃକ୍ତି ଅଛନ୍ତି?
ହଁ, ସେଥିପାଇଁ ଆମେ ଦାୟୀ। ଆମେ ଗୋମାତାଙ୍କର ଗୋ ମାହାତ୍ମ୍ୟକୁ ଘରେ ଘରେ ପ୍ରଚାର କରିପାରୁନେ। ଗୋମୟର ଗୋମୂତ୍ର ଯୋଉ ଆବଶ୍ୟକତା, ଗୋମାତା ଆମର ମା ବୋଲି ଆମେ ଘରେ ଘରେ ପ୍ରଚାର କରିପାରୁନେ। ଆଜି ହିନ୍ଦୁ ସମାଜ ସୁପ୍ତ ଶୋଇପଡ଼ିଛି। ଆମର କାର୍ଯ୍ୟ ହେଉଛି, ସମସ୍ତ ସନାତନ ହିନ୍ଦୁମାନଙ୍କର କାର୍ଯ୍ୟ ହେଉଛି ଗୋମାତାର କଥାକୁ, ଗୋ ମାହାତ୍ମ୍ୟକୁ ଘରେ ଘରେ ପହଞ୍ଚିବା। ତେଣୁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ବିନମ୍ର ନିବେଦନ, ଆମେ ସମସ୍ତେ ଜାଗରିତ ହେଲେ ଗୋମାତା ରାଷ୍ଟ୍ରମାତା ନିଶ୍ଚୟ ଘୋଷଣା ହେବେ। ଜୟ ଗୋମାତା।
ତେବେ ଆଶା କରିବା ସରକାର ଏହାକୁ ଗୁରୁତ୍ୱର ସହିତ ନେବେ ଏବଂ ଯେଉଁ ସବୁ ଆବଶ୍ୟକ କାର୍ଯ୍ୟ ରହିଛି ବିଲ୍ ପାରିତ ପାଇଁ ସମସ୍ତ ବିଧାୟକମାନେ ମଧ୍ୟ ଏହାକୁ ସହଯୋଗ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅର୍ପିତଙ୍କ ସହ ଜ୍ୟୋତିରଞ୍ଜନ, UBC Odia.